ହାଏ ଫ୍ରେଣ୍ଡସ୍, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସିମ୍ପଲ୍ ଏଜୁକେସନ୍ ଟିଚିଂକୁ। ଯଦି ଆପଣମାନେ ଆଜି ଆମେ ପଢ଼ିବା କ'ଣ? ଫଣ୍ଡାମେଣ୍ଟାଲ୍ ରାଇଟ୍, ତା ମୌଳିକ ଅଧିକାର ବିଷୟରେ ଆଜି ପଢ଼ିବା। ଯଦି ଆପଣମାନେ ତାହେଲେ ଏ ଭିଡ଼ିଓଟିକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ କ'ଣ କରନ୍ତୁ? ଏ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆପଣମାନେ କେମିତି ମାନେ ଅନ୍ୟମାନେ କେମିତି ଏ ଭିଡ଼ିଓ ଦେଖିପାରିବେ, ଏ ଫଣ୍ଡାମେଣ୍ଟାଲ୍ ରାଇଟ୍ ଯେଉଁ ଆମର ଅଛି ମୌଳିକ ଅଧିକାର ବିଷୟରେ ଜାଣିପାରିବେ, ସେଥିପାଇଁ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଜି ଦେଖିବା କ'ଣ? ମୌଳିକ ଅଧିକାରର କେତେ ଗୁଡ଼ିଏ କ୍ୱେଶ୍ଚେନ୍ ଦେଖିବା, ଯେଉଁ କ୍ୱେଶ୍ଚେନ୍ ଗୁଡ଼ିକ କ'ଣ ହୁଏ ଏକ୍ଜାମର, ମ୍ୟାକ୍ସିମମ୍ ଏକ୍ଜାମରେ କ'ଣ ସେଇ କ୍ୱେଶ୍ଚେନ୍ ଗୁଡ଼ିକ ଆସିଥାଏ। ଦେଖିବା କ୍ୱେଶ୍ଚେନ୍ ଗୁଡ଼ିକ। ତା ଭିତରେ କ୍ୱେଶ୍ଚେନ୍ ଗୁଡ଼ିକ ଦେଖିବା ପୂର୍ବରୁ ଆମେ ଜାଣିବା ଦରକାର ଫଣ୍ଡାମେଣ୍ଟାଲ୍ ରାଇଟ୍ ଯେଉଁ ମୌଳିକ ଅଧିକାର କ'ଣ। ଏ ଯେଉଁ ମୌଳିକ ଅଧିକାରଟି କ'ଣ ହେଉଛି? ଆମ ଭାରତୀୟ ସମ୍ବିଧାନରେ ମୌଳିକ ଅଧିକାର ବର୍ଣ୍ଣନା କରାଯାଇଅଛି। ଯେଉଁ ମୌଳିକ ଅଧିକାର ଆମ ଭାରତୀୟ ସମ୍ବିଧାନରେ ବର୍ଣ୍ଣନା କରାଯାଇଛି, ସେହି ମୌଳିକ ଅଧିକାର କ'ଣ କରାଯାଇଛି? ଆମ ନାଗରିକମାନଙ୍କୁ, ଯେଉଁ ଭାରତରେ ଯେଉଁ ନାଗରିକ ଅଛନ୍ତି, ନାଗରିକମାନଙ୍କୁ କେତେକ ଅଧିକାର ଦିଆଯାଇଛି। ସେଇ ଅଧିକାର ଗୁଡ଼ିକ କ'ଣ କରାଯାଇଛି ନା ସମ୍ବିଧାନରେ ବର୍ଣ୍ଣନା କରାଯାଇଅଛି। ଯେଉଁ ବର୍ଣ୍ଣନା କରାଯାଇଛି ଆମ ସମ୍ବିଧାନରେ ମୌଳିକ ଅଧିକାର ଗୁଡ଼ିକ, ସେ ମୌଳିକ ଅଧିକାର ଗୁଡ଼ିକ କେଉଁଠୁ ଆସିଛି ସେ ବିଷୟରେ ଆମେ ଜାଣିବା। ଏଇ ଯେଉଁ ମୌଳିକ ଅଧିକାର ଆମେ ବର୍ତ୍ତମାନ ପଢ଼ିବା, ସେ ମୌଳିକ ଅଧିକାରଟି କ'ଣ ହେଇଛି ନା ଆମର ଯେଉଁ ଭାରତ କାହା ପାଖରୁ ଆଣିଛି? ଭାରତ ୟୁଏସ୍ ପାଖରୁ ଆଣିଛି। ୟୁଏସ୍ର ଦେଖିବା, ୟୁଏସ୍ କ'ଣ? ୟୁନାଇଟେଡ଼ ଷ୍ଟେଟ୍ ଅଫ୍ ଆମେରିକା। ମାନେ ଭାରତ କ'ଣ କରିଛି? ଆମେରିକା କତିରୁ ଆମର ମୌଳିକ ଅଧିକାର ଆଣିକି ଆମ କନଷ୍ଟିଟ୍ୟୁସନରେ ବର୍ଣ୍ଣନା କରାଯାଇଅଛି। ଏଇ ଯେଉଁ ମୌଳିକ ଅଧିକାର ଆମ କନଷ୍ଟିଟ୍ୟୁସନରେ ବର୍ଣ୍ଣନା କରାଯାଇଛି, ଏଇ ଯେଉଁ ମୌଳିକ ଅଧିକାର କ'ଣ ହେଉଛି ନା ଆମେ ଯଦି ଦେଖିବା, ଆମ କନଷ୍ଟିଟ୍ୟୁସନରେ ମୌଳିକ ଅଧିକାର ଅଛି, ମୌଳିକ କର୍ତ୍ତବ୍ୟ ଅଛି। ଦେଖିବା ଯଦି ମୌଳିକ ଅଧିକାର ଓ ମୌଳିକ କର୍ତ୍ତବ୍ୟ ଏ ଦୁଇଟି ଯଦି ଦେଖିବା, ଗୋଟେ ମୁଦ୍ରା ନେବା, ଆମ ମୁଦ୍ରାର ଇଏ ଦୁଇଟି ହେଉଛନ୍ତି ଦୁଇ ପାର୍ଶ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଯେଉଁ ମୌଳିକ ଅଧିକାର ଦେଖିବା, ଏ ମୌଳିକ ଅଧିକାର ଆମ ନାଗରିକମାନଙ୍କୁ କେତୋଟି ଅଧିକାର ଦିଆଯାଇଥିଲା? ପ୍ରଥମେ ଆମ ନାଗରିକମାନଙ୍କୁ ମୌଳିକ ଅଧିକାର କେତୋଟି ଦିଆଯାଉଥିଲା? 7ଟି ମୌଳିକ ଅଧିକାର ଥିଲା। କିନ୍ତୁ କ'ଣ କରାଗଲା ନା ପରବର୍ତ୍ତୀ ପିଢ଼ିରେ, ପରବର୍ତ୍ତୀ ଟାଇମ୍ରେ କେବେ କ'ଣ ହେଲା, 44ତମ ସମ୍ବିଧାନ ସଂଶୋଧନ କରାହେଇକି 1978 ମସିହାରେ କ'ଣ କରାଗଲା ନା ଆମର ଯେଉଁ 7 ନମ୍ବର ଯେଉଁ ମୌଳିକ ଅଧିକାର ଥିଲା, ଯେଉଁ 7 ନମ୍ବର ଅଧିକାର ଥିଲା, ସେ ଅଧିକାରକୁ ଉଚ୍ଛେଦ କରାଗଲା ଏବଂ ସେ ଅଧିକାରକୁ କ'ଣ କରାଗଲା ନା ନେଇକି ଆମର ଲିଗାଲ ରାଇଟ୍ରେ ପରିଣତ କରାଗଲା। ଏ ଯେଉଁ ଲିଗାଲ ରାଇଟ୍ରେ ପରିଣତ କେତେ ଧାରାରେ ପରିଣତ କରାଗଲା? 300 ଏ ଆର୍ଟିକଲରେ ଏହାକୁ ଲିଗାଲ ରାଇଟ୍ରେ ପରିଣତ କରାଗଲା। ଏଇ ଯେଉଁ ମୌଳିକ ଯେଉଁ ଅଧିକାରଟାକୁ ଉଚ୍ଛେଦ କରାଗଲା, ସେ ଅଧିକାର ବି ଆମେ ଜାଣିବା ଦରକାର। ସେ ଅଧିକାରଟି କ'ଣ ହେଉଛି ନା ଆମର ସେ ଅଧିକାରଟି ହେଲା କ'ଣ? ସମ୍ପତ୍ତିଗତ ଅଧିକାର। ଯେଉଁ ସମ୍ପତ୍ତିଗତ ଅଧିକାର ଆଗରୁ ପ୍ରଥମେ କ'ଣ କରାଯାଇଥିଲା ନା ସମ୍ପତ୍ତିଗତ ଅଧିକାରକୁ ଆମକୁ ଗୋଟିଏ ମୌଳିକ ଅଧିକାରରେ ଗଣନା କରାଯାଉଥିଲା। କିନ୍ତୁ ତାକୁ କ'ଣ କରାଗଲା ନା ଉଚ୍ଛେଦ କରାହେଇକି ତାକୁ ଗୋଟେ କ'ଣ କରାଯାଇଥିଲା ନା ତାକୁ ଗୋଟେ ଲିଗାଲ ରାଇଟ୍ରେ ପରିଣତ କରିଦିଆଗଲା। ତାପରେ କ'ଣ କରାଗଲା ନା ଆମ ସମ୍ବିଧାନରେ 6ଟି ଅଧିକାର ଆମ ନାଗରିକମାନଙ୍କୁ ଦିଆହେଇଛି, ତା ସହିତ ଆମ ସମ୍ବିଧାନରେ ବର୍ଣ୍ଣନା କରାଯାଇଛି। ଦେଖିବା ଯେଉଁ 6ଟି ଯେଉଁ ନାଗରିକମାନଙ୍କୁ ଯେଉଁ ଅଧିକାର ଦିଆହେଇଛି, ସେ ଅଧିକାର ବିଷୟରେ ଜାଣିବା। ଏଇ ଯେଉଁ ମୌଳିକ ଅଧିକାର ଯେଉଁ 6ଟି ଦିଆହେଇଛି, ସେ କେତେ ଧାରା ମଧ୍ୟରେ ବର୍ଣ୍ଣିତ କରାଯାଇଛି? ଆମ ସମ୍ବିଧାନରେ ଧାରା 12ରୁ 35 ମଧ୍ୟରେ ଆମ ନାଗରିକମାନଙ୍କୁ ମୌଳିକ ଅଧିକାର ବିଷୟରେ ବର୍ଣ୍ଣନା କରାଯାଇଛି। କେଉଁଠି ବର୍ଣ୍ଣନା କରାଯାଇଛି? ଆମ ଭାରତ ସମ୍ବିଧାନରେ ବର୍ଣ୍ଣନା କରାଯାଇଅଛି। ଏ ଜାଣିଲେ, ସାରାଂଶ ଜାଣିଲ। ତାପରେ ଆମେ ଦେଖିବା କ'ଣ? କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ କ'ଣ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମ ଏକ୍ଜାମରେ ଆସିବ, ଯାଇକି ସେ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା। କ'ଣ ଦେଖିବା? ପ୍ରଥମ କ୍ୱେଶ୍ଚନ୍ କହିଛି, ପ୍ରଥମ କ୍ୱେଶ୍ଚନ୍ କ'ଣ କହିଲା ନା ଆମ ସମ୍ବିଧାନରେ ଯେଉଁ ମୌଳିକ ଅଧିକାର ଅଛି, ସେ କେଉଁ ପାର୍ଟରେ ବର୍ଣ୍ଣନା କରାଯାଇଅଛି? ପାର୍ଟରେ କେଉଁ ପାର୍ଟରେ ବର୍ଣ୍ଣନା କରାଯାଇଛି? ଅପସନ୍ ଦେଇଛି କ'ଣ? Part 1, part 2, part 3, part 4। କିନ୍ତୁ ଯେଉଁ ଅପସନ୍ ମଧ୍ୟରୁ ଠିକ୍ ଅପସନ୍ଟି କହୁଛ କ'ଣ? ପାର୍ଟ 3, ଯାଇକି option number C. Option number city ହେଉଛି କ'ଣ ଠିକ୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଏ ଯେଉଁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା କ'ଣ? ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ବର୍ତ୍ତମାନ କହିଗଲି, ଯେଉଁ ମୌଳିକ ଅଧିକାର କେତେ ଧାରାରୁ କେତେ ଧାରାରେ ବର୍ଣ୍ଣିତ କରାଯାଇଅଛି ଜାଣିଲ। ଇଏ ମୌଳିକ ଅଧିକାର ଅପସନ୍ କ'ଣ ଅଛି? ଅପସନ୍ ଦେଇଛି 10ରୁ 30, 12ରୁ 32, 12ରୁ 35, ନନ୍ ଅଫ୍ this, କେଉଁଟା ନୁହେଁ। କିନ୍ତୁ ଆନ୍ସର୍ କ'ଣ ହେବ? ସି। ସି ହେଲେ କ'ଣ ହେବ? 12ରୁ 35 ଧାରାରେ ଆମର ମୌଳିକ ଅଧିକାର ବର୍ଣ୍ଣନା କରାଯାଇଅଛି। କେଉଁଠି ବର୍ଣ୍ଣନା କରାଯାଇଛି? ଆମ ସମ୍ବିଧାନରେ ବର୍ଣ୍ଣନା କରାଯାଇଛି ନା। ତାପରେ ଦେଖିବା କ'ଣ? ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁ ଆମ ନାଗରିକମାନଙ୍କୁ ଦିଆ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଆମ ନାଗରିକମାନେ କ'ଣ ଆମ ସିଟିଜେନକୁ କେତୋଟି ଅଧିକାର ଦିଆଯାଇଛି, ସେ କେତୋଟି ଅଧିକାର ଆମ ସିଟିଜେନ୍ସମାନଙ୍କୁ ଦିଆଯାଇଅଛି କ୍ୱେଶ୍ଚନ୍ କହିଛି। ଅପସନ୍ କ'ଣ ଦେଲା?
ଅପସନ୍ ଦେଲା 5, 6, 7, 8। ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ 6ଟି। କାହିଁକିନା 6ଟି, କାହିଁକି ନା ବର୍ତ୍ତମାନ 6ଟି ଅଛି ନା, 7ଟି ଥିଲା, ତାକୁ ଆମେଣ୍ଡମେଣ୍ଟ କରାହେଇକି, ସଂଶୋଧନ କରାହେଇକି 6ଟି ଅଛି। କିନ୍ତୁ ସେଥିପାଇଁ ଆମର ଆନ୍ସର୍ କ'ଣ ହେବ? 6ଟି ହେବ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ କହିଲା, ଯେଉଁ ଆମର ଯେଉଁଟାକୁ ଆମ ସଂଶୋଧନ କରାହେଇଥିଲା, ଯେଉଁ ସମ୍ବିଧାନ ଯେଉଁ ସଂଶୋଧନ କରାହେଇଛି, ସେ ଯେଉଁ ରାଇଟ୍ ଟୁ ପ୍ରପର୍ଟି, ଯେଉଁ ରାଇଟ୍ ଟୁ ପ୍ରପର୍ଟି କ'ଣ? ଯେଉଁଟା ସମ୍ପତ୍ତିଗତ ଅଧିକାର, ସେ ଯେଉଁ ସମ୍ପତ୍ତିଗତ ଅଧିକାରକୁ କ'ଣ କରାହେଲା ନା କେତେତମ ଆମେଣ୍ଡମେଣ୍ଟ କରାଯାଇଥିଲା, ମାନେ କେତେତମ ସମ୍ବିଧାନ ସଂଶୋଧନ କରାଯାଇକି ଆମର ରାଇଟ୍ ଟୁ ପ୍ରପର୍ଟି ଯେଉଁଟା ଆମର କ'ଣ ଅଛି, ରାଇଟ୍ ଟୁ ପ୍ରପର୍ଟି କ'ଣ କରାଯାଇଛି? ଉଚ୍ଛେଦ କରାଯାଇଅଛି। କେତେତମ ଆର୍ଟିକଲ ମାନେ ସମ୍ବିଧାନ ସଂଶୋଧନ କରାଗଲା ନା ଇଏ ସଂଶୋଧନ କରାଯାଇଥିଲା କେତେ? ଅପସନ୍ ଦେଇଛି 42, 43, 44, 45। ଆମେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 44ତମ ସମ୍ବିଧାନ ସଂଶୋଧନ କରାହେଇକି ରାଇଟ୍ ଟୁ ପ୍ରପର୍ଟି ଯେଉଁଟା ଆମର ସମ୍ପତ୍ତିଗତ ଅଧିକାରକୁ ଉଚ୍ଛେଦ କରାଯାଇଥିଲା। ଏଇ ଯେଉଁ 44ତମ ସମ୍ବିଧାନ ସଂଶୋଧନ କେବେ ହେଇଥିଲା ଆମେ ଦେଖିବା। ଏହା 44ତମ ସମ୍ବିଧାନ ସଂଶୋଧନ କେବେ କରାଯାଇଥିଲା? 1978 ମସିହାରେ 44ତମ ସମ୍ବିଧାନ ସଂଶୋଧନ କରାଯାଇଥିଲା। ତାପରେ ଆଉ ଗୋଟେ ଅପସନ୍ ଅଛି 42। 42 କ'ଣ ହେଉଛି? ଏ ଯେଉଁ 42ତମ ସମ୍ବିଧାନ ସଂଶୋଧନ କରାହେଇ କ'ଣ କରିଥିଲା? ଆମର କ'ଣ ମୌଳିକ କର୍ତ୍ତବ୍ୟ ଆମେ ଦେଖିଲେ, ପୂର୍ବରୁ କହିଲି ମୌଳିକ କର୍ତ୍ତବ୍ୟ ଗୋଟେ ଅଛି। ସେଇ ଯେଉଁ ମୌଳିକ କର୍ତ୍ତବ୍ୟ କ'ଣ ହେଲା? ଏଇ ଯେଉଁ 42ତମ ସମ୍ବିଧାନ ସଂଶୋଧନ କରାହେଇକି ଆମର ମୌଳିକ କର୍ତ୍ତବ୍ୟ କ'ଣ କରିଥିଲା? ଆମ ସମ୍ବିଧାନରେ ଏଡ଼୍ କରାଯାଇଥିଲା। ମାନେ ଆମ ନାଗରିକମାନଙ୍କର କିଛି ମୌଳିକ କର୍ତ୍ତବ୍ୟ ରହିଛି ବୋଲି ତା ବର୍ଣ୍ଣନା କରାଯାଇଅଛି। କେଉଁଠି ବର୍ଣ୍ଣନା କରାଯାଇଛି? ଆମ ସମ୍ବିଧାନରେ ବର୍ଣ୍ଣନା କରାଯାଇଅଛି। ଏ କେଉଁ ମସିହାରେ ବର୍ଣ୍ଣନା କରାଯାଇଥିଲା? 1976 ମସିହାରେ ଏହା ବର୍ଣ୍ଣନା କରାଯାଇଥିଲା। ଏଟାକୁ ଆମେ ଦେଖିବା, ପରବର୍ତ୍ତୀ କ୍ଲାସ୍ରେ ଦେଖିବା। ଏ ଯେଉଁ ମୌଳିକ କର୍ତ୍ତବ୍ୟ ଯେତେବେଳେ ପଢ଼େଇବି, ତା ବିଷୟରେ ଏଟାକୁ ଆଲୋଚନା କରିବି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ କ'ଣ ଦେଖିବା? ପରବର୍ତ୍ତୀ କ୍ୱେଶ୍ଚନ୍ କହିଲା ଯେଉଁ ରାଇଟ୍ ଟୁ ଇକ୍ୱାଲିଟି ଅଛି, ଯେଉଁ ରାଇଟ୍ ଟୁ ଇକ୍ୱାଲିଟି ମାନେ ସମାନତା ଅଧିକାର, ଯେଉଁ ଆମ ଭାରତୀୟ ସମ୍ବିଧାନର ଯେଉଁ ସମାନତା ଅଧିକାର ବର୍ଣ୍ଣନା କରାଯାଇଛି, ଏହା କେତେ ଧାରାରୁ କେତେ ଧାରାରେ ବର୍ଣ୍ଣିତ କରାଯାଇଅଛି? ଅପସନ୍ ଦେଲା କ'ଣ? 12ରୁ 14, ତାପରେ 14ରୁ 16, 14ରୁ 19, 14ରୁ 18। କିନ୍ତୁ ରାଇଟ୍ ଆନ୍ସର୍ କ'ଣ ହେବ? 14ରୁ 18। ମାନେ 14ରୁ 18 ଧାରାରେ ଆମର କ'ଣ କରାଯାଇଛି? ରାଇଟ୍ ଟୁ ଇକ୍ୱାଲିଟି, ଯେଉଁ ଆମର ସମାନତା ଅଧିକାର ବର୍ଣ୍ଣନା କରାଯାଇଅଛି। ୟାପରେ କ୍ୱେଶ୍ଚନ୍ ଦେଲା, ୟାପରେ କ୍ୱେଶ୍ଚନ୍ କ'ଣ କହିଲା? ଆମ ଯେଉଁ ସମ୍ବିଧାନରେ ଯେଉଁ ଅଛି, ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ବା ମୌଳିକ ଅଧିକାରରେ 19 ଧାରାରେ ଯେଉଁ ବର୍ଣ୍ଣନା କରାଯାଇଛି, 19 ଧାରାରେ ଆମର କେତୋଟି ଅଧିକାର ଆମର ଅଛି, ତା ବିଷୟରେ ଦେଖିବା। 19 ଧାରା, ଯେଉଁ 19 ଆର୍ଟିକଲରେ କେତୋଟି ଅଧିକାର ଅଛି, ତା ବିଷୟରେ ଦେଖିବା। ଅପସନ୍ ଦେଲା କ'ଣ? 5, 6, 7, ନନ୍ ଅଫ୍ this, କେଉଁଟା ନୁହେଁ। କିନ୍ତୁ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 6ଟି। ଆନ୍ସର୍ କ'ଣ ହେବ? 6ଟି। ମାନେ ଅପସନ୍ ବି ହେଉଛି କ'ଣ? ରାଇଟ୍ ଆନ୍ସର୍। ଯେଉଁ 6ଟି ଦେଇଛି, ସେ 6ଟି ଆମେ ଜାଣିବା, ନିହାତି ଜାଣିବା ନା, ଜାଣିବା ଦରକାର। ସେ 6ଟି କ'ଣ କ'ଣ? 6ଟି ହେଉଛି କ'ଣ? ଆମର କ'ଣ ଯାତାୟାତ କରିବାର ଅଧିକାର। ମାନେ ଯାତାୟାତ ମାନେ କ'ଣ? ଆମ ଦେଶରେ ଗୋଟିଏ ସ୍ଥାନକୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଅଧିକାର ମଧ୍ୟ ଦିଆଯାଇଛି। ଆମର ନିଜର କିଛି ବୃତ୍ତି ଅଛି, ଆମର ନିଜର ବୃତ୍ତି ମଧ୍ୟ ପାଳନ କରିବାର ଅଧିକାର, ଆମ ବୃତ୍ତି କାର୍ଯ୍ୟ ଆମେ କରିବାର ଅଧିକାର। ବୃତ୍ତି କ'ଣ? ଜଣେ ଚାଷୀ, ସେ ଚାଷ କରିବାର ମଧ୍ୟ ସେ ଚାଷ କରିପାରିବ, ତାକୁ କେହି ମନା କରିପାରିବେନି ତୁ ଚାଷ କରୁଛୁ କାହିଁକି। ସେମିତି ଚାଷୀ ହେଉ କିମ୍ବା ଯେଉଁ ଆମର ଯେଉଁମାନେ ଚୂଳ କାଟନ୍ତି, ସେମାନଙ୍କୁ ବାରିକ କୁହାଯାଏ, ସେମାନଙ୍କର ମଧ୍ୟ ବୃତ୍ତି କରିବାର ଅଧିକାର ଅଛି। ତା ସହିତ କ'ଣ? ଇଏ ହେଲା ନିଜର ବୃତ୍ତି। ତାପରେ ବୃତ୍ତି ସହିତ କ'ଣ? ମାନେ ଆମ ଗୋଟେ ଅସ୍ତ୍ରବିହୀନ, ମାନେ କୌଣସି ଅସ୍ତ୍ରଶସ୍ତ୍ର ଆମେ ରଖିବାନି, ରଖି ଗୋଟେ ସଂଗଠନ କରିବାର ଅଧିକାର ମଧ୍ୟ ଆମ ପାଖରେ ଅଛି। ତା କେବଳ ସଂଗଠନ ନୁହେଁ, ତା ସହିତ କ'ଣ ହେବ? ଆମକୁ କିଛି କହିବାର ଅଧିକାର ଅଛି, ମାନେ କହିବାର ଅଧିକାର ମଧ୍ୟ ଆମକୁ ଦିଆହେଇଛି। ତା ମାନେ ନେଇକି ଆମେ କହିବା ଦେଶ ବିରୋଧ, ଆମ ଦେଶ ବିରୋଧରେ କହିବା, ସେମିତି ନୁହେଁ। ଆମେ ଯେକୌଣସି କଥା ଯାହା ବି କହିବା, ଆମର କିଛି କହିବାର ଅଧିକାର ଅଛି, ଯେ ଆମେ ସ୍ପିଚ୍ ଦେବାର ଅଧିକାର ଅଛି, ଯେଉଁ ସ୍ପିଚ୍ଟି ଆମ ପାଇଁ ଭଲ ହେଇଥିବା ସହିତ ଆମ ଦେଶ ବିରୋଧରେ କିଛି ହେଇନଥିବା ଦରକାର। ଯଦି ତୁମେ ଦେଶ ବିରୋଧରେ କୌଣସି ବିଷୟରେ କହିଲ, ତାହେଲେ ତୁମକୁ କ'ଣ କରିବ? ଦେଶଦ୍ରୋହୀ କରାଯାଇକି ତୁମକୁ ଗୋଟେ ଆକ୍ଟ ଅଛି, ସେଇ ଆକ୍ଟ ହିସାବରେ ତୁମକୁ ଜେଲ୍ ପଠାଇ ଦିଆଯିବ। ସେଥିପାଇଁ ଯେକୌଣସି ଯେତେବେଳେ ସ୍ପିଚ୍ ଦେବ, ଦେଶ ବିରୋଧରେ କୌଣସି ସ୍ପିଚ୍ ଦେବ ନାହିଁ। ଇଏ ଦେଖିଲେ ଆମେ, ଏଗୁଡ଼ାକ ଅଧିକାର ଦିଆହେଇଥିଲା, ଯେଉଁ 6ଟି ଅଧିକାର ଦିଆହେଲା ଆମର 19 ଆର୍ଟିକଲରେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ? ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଇଛି, ତା ବିଷୟରେ ଆମେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା କ'ଣ? ଯେଉଁ ଆମର ଯେଉଁ ରାଇଟ୍ ଟୁ ପ୍ରପର୍ଟି, ଯେଉଁ ସମ୍ପତ୍ତିଗତ ଅଧିକାର ଯେଉଁ କହିଲି, ସେ ସମ୍ପତ୍ତିଗତ ଅଧିକାର କେତେ ମାନେ ଆମର ଯେଉଁ ରିପ୍ଲେସମେଣ୍ଟ କରାଗଲା, ଯେଉଁ ପରବର୍ତ୍ତୀ ଭାବରେ ଚେଞ୍ଜ କରାଗଲା, ଆମ ସମ୍ବିଧାନ ସଂଶୋଧନ କରାଯାଇକି ତା ଯେଉଁ ରାଇଟ୍ ଟୁ ପ୍ରପର୍ଟି ଯେଉଁ ଲିଗାଲ୍ ରାଇଟ୍ରେ ପରିଣତ କରାଗଲା, ସେଟା କେତେ ଧାରାରେ ବର୍ଣ୍ଣିତ କରାଯାଇଛି ସେ ବିଷୟରେ କହିଛି। ମାନେ ଅପସନ୍ ଦେଲା କ'ଣ? ଆର୍ଟିକିଲ୍ କେତେ? 200, ଆର୍ଟିକିଲ୍ 200 ଏ, ଆର୍ଟିକିଲ୍ 300, ଆର୍ଟିକିଲ୍ 300 ଏ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆର୍ଟିକିଲ୍ 300 ଏ। ତାପରେ ଦେଖିବା, ୟା ପରେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କହିଲା କ'ଣ? ଆମର ଯେଉଁ ହ୍ୟୁମାନ୍ ରାଇଟ୍, ମାନେ ମାନବିକତା ଅଧିକାର, ଯେଉଁ ହ୍ୟୁମାନ୍ ରାଇଟ୍ ଗୋଟେ ଅଛି, ଯେଉଁ ହ୍ୟୁମାନ୍ ରାଇଟ୍ କ'ଣ କରାଗଲା ନା ଆମ ପାର୍ଲାମେଣ୍ଟରେ, ଯେଉଁ ଆମ ସଂସଦରେ କେବେ ପାସ୍ କରାଯାଇଥିଲା? ମାନେ ମାନବଗତ ଅଧିକାର, ଯେଉଁ ମାନବଗତ ଅଧିକାର ଅଛି, ସେ ଅଧିକାରଟି ଆମ ପାର୍ଲାମେଣ୍ଟରେ କେବେ ପାସ୍ କରାଯିବ, ଆମ ସଂସଦରେ ପାସ୍ କରାଯାଇକି ତାକୁ ଆଇନରେ ପରିଣତ କରାଯାଇଥିଲା? ଅପସନ୍ ଦେଲା କେତେ? 1990, 1991, 1992, 1993। କିନ୍ତୁ ଆନ୍ସର୍ କ'ଣ ହେବ? 1993। 1993 ମାନେ ଅପସନ୍ କେତେ ହେବ? ଅପସନ୍ ଡି ହେବ ଏହାର ଆନ୍ସର୍। ଦେଖିଲ, ଆମେ ଜାଣିଲେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଜାଣିଲେ। କାହା ବିଷୟରେ? ମୌଳିକ ଅଧିକାର ବିଷୟରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଜାଣିଲେ ଏବଂ ତା ବିଷୟରେ ସାରାଂଶ ଜାଣିଲେ ଯେ କି ମୌଳିକ ଅଧିକାର କ'ଣ, ମୌଳିକ ଅଧିକାର କେଉଁଠୁ ଆସିଛି, ଆମର ମୌଳିକ ଅଧିକାର ଦ୍ୱାରା ଆମର କ'ଣ ହେଇଥାଏ, ସେ ବିଷୟରେ ଜାଣିଲେ। ଯଦି ଏ ବିଷୟରେ ତୁମକୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ତାହେଲେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଦେଖିବେ ଏବଂ କିଛି ଜ୍ଞାନ ଆହରଣ କରିପାରିବେ। ତା ସହିତ ଏକ୍ଜାମରେ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ କହିଲି, ଓରିଏଣ୍ଟେଡ଼ କ୍ୱେଶ୍ଚନ୍, ଯେମିତି ଏକ୍ଜାମରେ ତୁମେ ଆଟେମ୍ପ ନେଇପାରିବ। ଜୟ ହିନ୍ଦ।